ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣ ପ୍ରଥମେ ପଢ଼ିବା କ'ଣ? ଶବ୍ଦର ଗଠନ। ମୁଁ ତମକୁ କିଛିଟା ଏକ୍ଜାମ୍ପଲ୍ ନେଇଛି ତିନିଟା ଲାଇନରେ। ପ୍ରଥମ ଲାଇନରେ କ'ଣ ଅଛି? ତିନିଟା ଶବ୍ଦ ଅଛି। ଗୋଟେ ହେଉଛି ଟ, ରହଡ଼, ନଟ। ସେକେଣ୍ଡ ଲାଇନରେ କ'ଣ ଅଛି? ଅ, କ। ଥାର୍ଡ ଲାଇନରେ କ'ଣ ଅଛି ନା ଅରଟ, ଗଛ, ଚକ ଏବଂ ମଣିଷ। ଆମେ ଶବ୍ଦ କାହାକୁ କହିବା? ଆମେ ପ୍ରଥମେ ଡେଫିନେସନ ବୁଝିବା। ଡେଫିନେସନ ପଢ଼ି ସାରିଲା ତାପରେ ଆମେ କ'ଣ ଏକ୍ଜାମ୍ପଲ୍ ବା ଉଦାହରଣକୁ ଦେଖିବା। ସେ କହୁଛି ନା ଏକ ବର୍ଣ୍ଣ ଓ ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ ବୋଲି କହିବା। ଗୋଟିଏ ବର୍ଣ୍ଣରେ ଏବଂ ଏକାଧିକ ବର୍ଣ୍ଣ ମିଳିତ ଯଦି ସେ ଅର୍ଥ ପ୍ରକାଶ କରୁଛି, ତାହେଲେ ଆମେ ତାକୁ କ'ଣ କହିବା? ଶବ୍ଦ ବୋଲି କହିବା। ସେ ଗୋଟିଏ ବର୍ଣ୍ଣରେ ମଧ୍ୟ ଶବ୍ଦ ହେଇପାରେ, ସେ ଏକାଧିକ ବର୍ଣ୍ଣ ମିଳିତ ହୋଇ ମଧ୍ୟ କ'ଣ ଶବ୍ଦ ହୋଇପାରେ। ଆମେ ପ୍ରଥମ ଲାଇନକୁ ଯିବା। ପ୍ରଥମ ଲାଇନର ତିନିଟା ଯୋଉ ଉଦାହରଣ ଅଛି, ଟ, ଟ, ଅ। ଟର କିଛି ଆମେ ଅର୍ଥ ପାଉଛେ, ଅର୍ଥ ବୁଝିପାରୁଛେ, କିଛି ଆମେ ଅର୍ଥ ବୁଝିପାରୁନେ। ରହଡ଼, ତାର ମଧ୍ୟ କିଛି ଆମେ ଅର୍ଥ କିଛି ବୁଝିପାରୁନେ। ଇଏ ଶବ୍ଦ ହୋଇପାରିବ ନାହିଁ। ଇଏ ଦିଟା ବର୍ଣ୍ଣରେ ହୋଇଥିଲେ ମଧ୍ୟ ଆକୁ ଆମେ ଶବ୍ଦ କହିପାରିବା ନାହିଁ, କାହିଁକି ନା ଇଏ କୌଣସି ଅର୍ଥ ପ୍ରକାଶ କରିପାରୁ ନାହିଁ। କିନ୍ତୁ ରହଡ଼, ଇଏ ବି ମଧ୍ୟ ତିନିଟା ବର୍ଣ୍ଣ, ଇଏ ବି କୌଣସି ଅର୍ଥ ପ୍ରକାଶ କରିପାରୁ ନାହିଁ, ଆକୁ ମଧ୍ୟ ଶବ୍ଦ କହିପାରିବା ନାହିଁ। ନଟ, ନଟ ବି ଇଏ ବି ଦିଟା ବର୍ଣ୍ଣରେ ଗୋଟେ ଶବ୍ଦ ହେଇଛି, କିନ୍ତୁ ଇଏ କୌଣସି ଅର୍ଥ ପ୍ରକାଶ କରିପାରୁ ନାହିଁ। କିନ୍ତୁ ଅ, ଅର ଅର୍ଥ ହଉଛି କ'ଣ? ଆକାଶ। କର ଅର୍ଥ ହଉଛି କ'ଣ? ମସ୍ତକ। କିନ୍ତୁ ଇଏ ଗୋଟିଏ ବର୍ଣ୍ଣ ହେଲେ ମଧ୍ୟ ଇଏ ଅର୍ଥ ପ୍ରକାଶ କରିପାରୁଛି। ଇଏ ବି ମଧ୍ୟ ଗୋଟିଏ ବର୍ଣ୍ଣ ହେଲେ ମଧ୍ୟ କ'ଣ ଇଏ ଅର୍ଥ ପ୍ରକାଶ କରିପାରୁଛି। ଆକୁ ଆମେ ଶବ୍ଦ କହିବା, ଆକୁ ଆମେ ମଧ୍ୟ ଶବ୍ଦ କହିବା। ତିନି ନମ୍ବର ଲାଇନକୁ ଯିବା। ଅରଟ, ୟାର ଅର୍ଥ ଆମେ ବୁଝିପାରୁଛେ, ଇଏ ତିନିଟା ବର୍ଣ୍ଣରେ ଗୋଟେ ଶବ୍ଦ ହେଇଛି, ଏଇ ମଧ୍ୟ କ'ଣ ଆମର ଶବ୍ଦ ହେଇପାରିବ। ଗଛ, ୟାର ଅର୍ଥ ଆମେ ବୁଝିପାରୁଛେ, ଇଏ ମଧ୍ୟ ଶବ୍ଦ ହେଇପାରିବ। ଚକ, ୟାର ଅର୍ଥ ମଧ୍ୟ ଆମେ ବୁଝିପାରୁଛେ, ଇଏ ମଧ୍ୟ ଶବ୍ଦ ହେଇପାରିବ। ମଣିଷ, ୟାର ମଧ୍ୟ ଅର୍ଥ ବୁଝିପାରୁଛେ, ଏଇ ମଧ୍ୟ କ'ଣ ଶବ୍ଦ ହେଇପାରିବ। ଆମର କ'ଣ ହେଲା ନା ଶବ୍ଦ କାହାକୁ କୁହାଯାଏ? ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ। ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମାନେ ଏକରୁ ଅଧିକ ବର୍ଣ୍ଣରେ ଏଇଠି ଗୋଟେ ଶବ୍ଦ ହେଇଛି, ମାନେ ଇଏ ତିନିଟା ବର୍ଣ୍ଣରେ ଗୋଟେ ଶବ୍ଦ ହେଇଛି। ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହେଲେ ଆମେ ତାକୁ କ'ଣ କହିବା? ଶବ୍ଦ ବୋଲି କହିବା। ବୁଝିପାରିଲ ସମସ୍ତେ ନା କ'ଣ ନା ଏକା ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ, ମାନେ ଏକରୁ ଅଧିକ ବର୍ଣ୍ଣ ମିଳିତ ହୋଇ ସେ କୌଣସି ଅର୍ଥ ପ୍ରକାଶ କରୁଥିଲେ ଆମେ ତାହାକୁ ଶବ୍ଦ ବୋଲି କହିବା। ଏତିକି ଆମେ ପଢିଲେ କ'ଣ ନା ଆଜି ଶବ୍ଦର ଗଠନ ପଢିଲେ। ଆମେ ନେକ୍ସଟ କ୍ଲାସରେ ପଢିବା ନା ଶବ୍ଦର ପ୍ରକାର ଭେଦ।